ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣମାନଙ୍କୁ ଏକ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡ, ଟାଇମ୍ ହେଉଛି 9:15। ତ ଏଇ ଟାଇମ୍ରେ ଲୋକ ଭାତ ଖାଆନ୍ତି କିମ୍ବା ରୁଟି ଖାଆନ୍ତି। ତ ଏଇ ଟାଇମ୍ରେ ଯଦି ମୁଁ ଭୁଜା ଖାଇବି କିମ୍ବା ଆପଣମାନେ ଯାହା ବି କହିପାରିଥାନ୍ତେ ସେଇଟା ମୁଢ଼ି, ତ ମୁଁ କହୁଛି ଭୁଜା, ତ ଭୁଜା କହିବା। ତ ଏଇ ଟାଇମ୍ରେ ଯଦି ମୁଁ କହିବି ଭୁଜା ଖାଇବା ପାଇଁ, ତ ଘରେ ମା ଆଉ ଭାଉଜ ତାଙ୍କମାନଙ୍କ ରିଆକ୍ସନ୍ କ'ଣ? ତ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା, ଚାଲନ୍ତୁ ଦେଖିବା। ଭାଉଜ କହିଲେ, ଭାଉଜ କ'ଣ? ଏପଟେ ମା ଶୋଇଛି କି? ଆଚ୍ଛା ଭାଉଜ, କୁଆଡ଼େ ଗଲ? ଆଜି ଟିକେ ଭୁଜା ଖାଇବାକୁ ଇଚ୍ଛା ହଉଛି। ଆଜି ଟିକେ ଭୁଜା ଖାଇବାକୁ ଇଚ୍ଛା ହଉଛି। ଶୁଣୁନ, ଆଜି ଭାତ ଖାଇବିନି, ଟିକେ ଭୁଜା ଖାଇବି, କ'ଣ କହୁଛ?
ଖାଉନ।
ହୁଁ?
ଖାଉନ।
କଣ ସତରେ ନା ଏମିତି ଖାଲି କହୁଛ ଖାଉନ, ପାଗ କରିବାକୁ ପଡିବ ବୋଲି?
ନାଇଁ, ସତରେ।
ସତରେ?
ସତରେ।
ଭାତ ନ ଖାଇକି ଭୁଜା ଖାଇଲେ ଚଳିବ ତ? ହୁଁ। ଆଉ ମା ଯଦି ଗାଳି କରିବ ବୋଲେ? ସତରେ ତାହେଲେ ଭୁଜା ବା
ପଚାରିକି
ଭୁଜା ବାହା କଲି, ବେଲା ଗୋଟେ ନଉଛି। ହଁ, କଣ କହୁଛ? ବେଲା ଏଇଠି ନେଲି ଏଇଠି। ହଉ, ମା ଗାଳି କଲେ ତମେ ଟିକେ ସମ୍ଭାଳି ଦବ। ଆଉ ଏଇଠି ୱାସିଂ ମେସିନ୍ ଉପରେ ବେଲାଟା ଥୋଇଛି, ମୁଁ ଯାଉଛି ଭୁଜା ଆଣିବି। ଚାଲନ୍ତୁ ଭୁଜା ଆଣିବା, ଦେଖିବା ଘରେ। କୁଆ ଗଲା ଭୁଜା? ଭୁଜା ଏଇଠି ମିଳିଗଲା। Light off. ସତରେ ଏଠି ଭୁଜା ଆଣିଲି ଦେଖ। ଏଇଠି ବେଲା ଗୋଟେ ଆଣିଲି। କଣ କହୁଛ କି? କଣ କହୁଛ କି? ନାଇଁ, ମୁଁ କହିଲି କ୍ୟାମେରା ଆଗରେ କାଳେ ହଁ କରୁଥିବ, ଏଠି କାଳେ ରିଏଲରେ କାଳେ ନା କରୁଥିବ। ମା ବୋଧେ ମନା କରିବ, ରାଗିବ। ମା ଜାଣିନି ମୁଁ ଭୁଜା ପାଗ କରୁଛି ବୋଲି। ସତରେ ଢାଳିଲିନି ଏଇଠି। ହଁ, ଯେତିକି ଖାଇବି ସେତିକି କରିବି ତ ଆଉ। ବାସ୍, ଯଥେଷ୍ଟ। ତମେ ଖାଇବନି ଭାଉଜ? କାଇଁ ଯୋଡ଼ିଏ ଖାଇଦଉନ। ହୁଁ। କଣ କରିବା, ଏ ଭୁଜା ଖାଇବା ଟାଇମରେ ପାଗ ଗଲା ବେଳକୁ ସମସ୍ତେ ଫୋନ କରିବେ ଆଉ, କାରଣ ପାଗଟା ପୁରା ସେଇଭଳିଆ। ହଉ, କୁହା ଲାଗିରେ ଛୁରୀ ଏଇଠି ପିଆଜ ଗୋଟେ ଆଣ, କାଟିବା। ତମେ ତ ନ ଖାଇଲେ ନାହିଁ ପଛେ ହେଲ୍ପ କର ତ, ଆଟଲିଷ୍ଟ ହେଲ୍ପ ତ କର। ପିଆଜ ଫିଆଜ କୋଉଠି ଆଣିକି ଦିଅ, ମୁଁ କରିକି ଖାଇବି। ଫ୍ରିଜଟା ବନ୍ଦ କାହିଁ ରଖିଛ? ଅନ୍ କରୁନ। ଫ୍ରିଜରେ କାହିଁ ନାହିଁ ପିଆଜ? ତମେ ଆଣ। ଲଙ୍କା କୋଉଠି ଫ୍ରିଜରେ ଅଛି? ଦିଅ। ହଁ, ତିନିଟା ଯଥେଷ୍ଟ। ତ ଫ୍ରେଣ୍ଡ, ବର୍ତ୍ତମାନ ଭୁଜା ହେବା ପାଇଁ ଗୋଟେ ଜିନିଷ ଆସିଗଲା ପିଆଜ, ଆଉ ଗୋଟେ ହେଉଛି ଲଙ୍କା। ସେକେଣ୍ଡ ଜିନିଷ କଞ୍ଚା ଲଙ୍କା।
କିଏ କେତେ ରାଗ ଖାଉଛି ମୁଁ କହିପାରିବିନି, ବଟ୍ ମୁଁ ଗୋଟିଏ ଲଙ୍କା ଖାଇବି ବାସ୍। ତାକୁ ରଖିଦେବା ଫ୍ରିଜରେ। ଆଉ କ'ଣ? ଟମାଟୋ। ଏଇଟା ଟିକେ ଅଧିକ ନାଲି ଅଛି, ଜଲ୍ଦି ଚଢ଼ିଯିବ, ୟାକୁ ହିଁ କାଟିଦେବା। ଗୋଟେ ହାତରେ ଭିଡ଼ିଓ ବନେଇକି ତ ଛାଡ଼। ଗୋଟେ ହାତରେ ଭିଡ଼ିଓ ବନେଇକି ଆଉ ଗୋଟେ ହାତର ଯାହା ଛଡ଼େଇଲେ ଜଣା ପଡ଼ିବ। ଆଉ କ'ଣ କରିବି? ଏଇଟା କାଟିବି ନା କାଟିବିନି? ଭାଉଜ, ତମେ ଟିକେ ଆସିକି କାଟିଦେଲନି। ଏଇଟା ଭଲ ଅଛି, ଏଇଟା କାଟିବା। ଫ୍ରେଣ୍ଡ, ଚାଲନ୍ତୁ। ଟିକେ ମୋତେ ଡର ଲାଗୁଛି, ମା କ'ଣ କହିବ। ସେଇ ଡରକୁ କ୍ଲିୟର କରିବା ପାଇଁ ଟିକେ ବୁଲିକି ପଳେଇ ଆସିବା, ମା କ'ଣ କରୁଛି। ଜଷ୍ଟ ରାଉଣ୍ଡ ଅଫ୍। ଯାଅ ଯାଅ, ଟିକେ କଟାକଟି କରିଦିଅ ଟିକେ। ଆଉ ତ ଫ୍ରେଣ୍ଡ, ସାଇଲେଣ୍ଟ ରହିବେ। ମା ବର୍ତ୍ତମାନ ଫୋନରେ କାହା ସହିତ କଥା ହଉଛି? ମାଉସୀ ବୋଧେ।
22 ସପ୍ତାହ ଭିତରେ ହବ ତ। ଏଇଟା ହଉଛି 21 ସପ୍ତାହ। ଏଇଟା ସେ କହିଲା 18ରୁ 22 ସପ୍ତାହ ଭିତରେ ହବ।
ବହୁତ ଡରି ଡରି ନେଲି। କାଲି କାଣିଦବ। କୁଆ ଗଲ ଭାଉଜ? ଅଧୁରା ରହିଗଲା। ଟମାଟୋ, ପିଆଜ, ଲଙ୍କା ଆସିଲା, ମିକ୍ସରଟା। ତମେ ନ ଖାଇଲେ ନାହିଁ ବସେ, ମୋତେ ହେଲ୍ପ ତ କର। ତ ଫ୍ରେଣ୍ଡ, ଦେଖିପାରୁଥିବେ ଆମ ରୋଷେଇ ଘର ପୁରା ଭାବୁଛୁ ଚକାଚକ କରି ପୁରା ସଫା। ମାନେ ଏଇଠି ଟମାଟୋ କାଟିଲେ କିଛି ଅସୁବିଧା ନାହିଁ। ଟିକେ କଟାକଟି ସାହାଯ୍ୟ କରିଦିଅ। ହେଁ।
ମୁଁ ଧରିବି, ତୁମେ କାଟ।
କିଏ ମୁଁ ଧରିବ? ଧର, ଚାଲିଛି ତ, ତମେ ଧରିବ ଆଉ।
ତମେ ସିନା ଟିକେ ହେଲ୍ପ କରିବା କଥା। ମୁଁ ଭାବିଲି ତମେ ହେଲ୍ପ କରିବ ବୋଲି। ମୁଁ ଭାବିଲି ତମେ ମତେ ହେଲ୍ପ କରିବ।
ତମେ ହେଲ୍ପ କରିଥାନ୍ତି।
ତମେ ମତେ ହେଲ୍ପ କରୁଛ ଆଉ। ହଁ, ଏଇଟା ଭାବିଲ ନା, କହୁନ ମୁଁ ତମକୁ ହେଲ୍ପ କରୁଛି ଆଉ।
ଏଇଠି ଜାଣ, ତମେ ଖାଇବନି, ସେଥିଲାଗି ଜାଣି ଜାଣିକି ହେଲ୍ପ କରୁନ।
ନାଇଁ ନାଇଁ।
ଆଉ?
ନାଇଁ, ହଁ, ଦଉନ, ଧର ନହେଲେ। ନାଇଁ, ତମେ ଟିକେ ଯୋଉ କଟିଂଟା ଟିକେ ବଢିଆ କରିବ, ସେ କରିବ ତ।
ପୁରା ଚାଇନାରୁ ଆସେ ମାଷ୍ଟର ସେଫ୍ ଆଉ, ନାଇଁ?
ହୁଁ।
ଛୁରୀଟା ଭଲ କାଟୁନି?
ହୁଁ।
ଆଉ ଭଲ ଛୁରୀଟା।
ହୁଁ।
ଯାତ୍ରାରୁ ଆସିଛି, ମୁଁ କଣ ଖତ କଦାରେ ଗୋଟିକି ଆଣିଛି କି? ମୁଁ ଫ୍ୟୁଚରରେ ଭଲ ବଡ ରୋଷେଇ ହେଇପାରିବିନି?
ହୁଁ, ନିଶ୍ଚିନ୍ତ।
ହୁଁ, କି ଆଉ କଣ ହବାକୁ ଚାହୁଁଛୁ କୁହ?
ଯାହା ତମ ଜୀବନର ଲକ୍ଷ୍ୟ।
ହୁଁ, ତମେ ହେଲେ ଟିକେ ମତେ ସାହାଯ୍ୟ କରିବା କଥା କି ନାଇଁ?
ହୁଁ, ତମେ ଯୋଉ ତମେ ତମେ ଯୋଉ ଲକ୍ଷ୍ୟରେ ଯିବ ହେଇ, ତମେ ଯାହା ସାହାଯ୍ୟ ମାଗିବ କରାହବ।
ହଁ, ଭୁଜା ନ ଖାଇଲେ ନାଇଁ ପଛେ। ଲକ୍ଷ କଥା ଛାଡ, ଲକ୍ଷ ହଜାର କୋଟି ହେଟା ପଛ କଥା। ଏ ମୁଁ କଣ କହୁଛି ତମକୁ? ହଁ।
ହଁ।
ତମେ ତମେ ତ ଭୁଜା ଖାଉନ, ଛାଡ।
ସାହାଯ୍ୟ କରିବି।
ମତେ ଟିକେ କଣ କଟାକଟି କରି ଦେଇଥାନ୍ତ, ହଁ, ଯାହା ହଉ ପୁଅ ମୋର ମନ ଅଛି, ଟିକେ ଖାଇ ଦେଇଥାନ୍ତ କାଟିକି ମୁଁ।
ମୁଁ କ୍ୟାମେରା ମ୍ୟାନ ହେଇଛି ପା।
ହୁଁ।
ହୁଁ।
କ୍ୟାମେରାମ୍ୟାନ ତ ଭଲ ଆଉ।
କ୍ୟାମେରା ମ୍ୟାନ ହେଇଛି ତ, ସେଇଥିପାଇଁ ତମେ କାଟୁଛ, ମୁଁ ଫଟୋ ତମର ଭିଡିଓ କରୁଛି ଆଉ।
ହଁ, କର। ଶସ୍ତା ସହଜ ମଜବୁତ ଆଉ ଶସ୍ତା ସୁନ୍ଦର ଆଉ।
ହୁଁ।
କ୍ୟାମେରାଟା ଖାଲି ଧରି ପକ, ଇଆଡେ କାଟିବି ମୁଁ। ଏମିତି ତ ଟମାଟୋ ପାଳି ପଡିଛି।
ମୁଁ ତମ ଭିଡିଓ କରିବି ଆଉ।
ପିଆଜ ଏମିତି ତ ଟମାଟୋ ପାଳି ପଡିଛି, ପିଆଜ ପାଳି ପଡିନି। ପିଆଜ ପାଳି ପଡିଲେ ଯାଇକି ଯାହା ଆଉ।
ହୁଁ।
ମୁହଁ ଆସୁଛି।
ହଁ, ଆସୁଛି।
ତମେ ସିନା ହସିକି ମୋ ସହିତ ଭିଡିଓ କରୁଛ, ମା ଜାଣିନି। ମା ଜାଣିଲା ପରେ କଣ କହିବ କେଜାଣି। ଭାତ ଖିଆ ଟାଇମ ଟା, ଭୁଜା ଖାଉଛୁ। ଯାହା ହଉ।
ଯାହା ତମର ଇଚ୍ଛା।
ଯାହା ହଉ, କିଛି ନାହିଁ, 5 ମିନିଟ୍ ଟିକେ ତମେ ମୋ ସାଙ୍ଗ ହେଇଗଲ, ମୋ ଭିଡିଓରେ ତମେ ବି ସାମିଲ ହେଇଗଲ।
ହଁ, ଓକେ।
ଇଆଡ଼େ ସିନା ମୁଁ ଟମାଟୋ କାଟୁଛି, ମୋ ମନଟା କିନ୍ତୁ ସିଆଡ଼େ। ମା ଆସିକି କଣ କହିବ?
କଣ କହିବି? ଭୋକ ହେଲା ବେଳେ ଯାହା ଇଚ୍ଛା ତାହା ଖାଇଚାଲ।
ଯାହା ଇଚ୍ଛା ତାହା କଣ? ମା କହିବ ଭାତ ଅଛି, ଭାତ ବାଢିକି ଖାଇପାରିଲୁନି, ନହେଲେ ଭାଉଜଙ୍କୁ କହିଲୁନି। ରୁଟି ଆଉ ଏଇଟା ଭୁଜା ଖିଆ ଟାଇମ୍।
ହେ, ସବୁ ଜାଣୁଛ କିନ୍ତୁ ନ ଜାଣିଲା ପରି ହଉଛି ଆଉ।
ହୁଁ, ଟିକେ ଗଲ ଦେଖିବ, ଚାହା ଚାହା ଦେଖିବ ମା ଆସିକି।
ନାଇଁ, କଥା ହଉଛନ୍ତି ମା।
କଥା ହଉଛି?
ହୁଁ।
ସତ ନା ମିଛ?
ସତ।
ହୁଁ, ତଥାପି ଟିକେ ଯାଅ ସିଆଡ଼େ ବୁଲିକି ଆସ ଭାରି।
ଅଧା ଅଧା। ହଉଛି।
ହଁ, ବିନୟ ବୋଉ ଜାଣିଛି ଯେ ବିନୟ।
କଣ ହେଲା? ମା କଥା ହଉଛି?
ହୁଁ।
ହଉ, ମୁଁ ବି ଜଲ୍ଦି ସାରିଦେବି ଯେ।
ଜଲ୍ଦି ଜଲ୍ଦି କଟିଂ କର।
କଟିଂ କଣ, ପିଆଜ କାଟିବି କଣ? ପିଆଜ ଦେଖିଲେ ଲୁହ ବାହାରୁଛି।
ସେ ତ ଲୁହ ବାହାରିବା ପାଇଁ ଜନ୍ମ ନେଇଛି ଆଉ।
ହୁଁ, କଣ କରିବା?
ଲୋକଙ୍କୁ କନ୍ଦେଇବା ପାଇଁ ଜନ୍ମ ନେଇଛି।
ହଉ, ଜନ୍ମ ତାକୁ ମୁଁ ସାଙ୍ଗେ ସାଙ୍ଗେ କାଟିଦେବି। ମୁଠେ ହେଲେ ଖାଇବନି ଭୁଜା? ମନ ହବ ଯଦି।
ମନ ହେଲେ ଯୋଡ଼େ ଚୋବେଇ ଦବା ଆଉ।
ଚୋବେଇ ଦେବା କଣ, ଯୋଡ଼ିଏ କଣ, ଦି ଚାରିଟା ନଉନ ଭୁଜା।
ହଁ, ହଉ, କହୁଛ ଯଦି ଦି ଚାରିଟା ନେଇଯିବା ଆଉ।
ମୁଁ ମନା କରିବିନି, ତମେ ମତେ ହେଲ୍ପ ନ କର ପଛେ, ମୁଁ କାଟୁଛି ପଛେ, ଖାଇବାକୁ।
ମୁଁ ତମର ବା କ୍ୟାମେରାମ୍ୟାନ ହେଇଛି।
ହଁ, ହେଇଟା।
ତମେ ମତେ କହିଲ କ୍ୟାମେରାମ୍ୟାନ ହୁଅ। କ୍ୟାମେରାମ୍ୟାନ ହେଲେ ତମେ କହିଲ ମୁଁ ପିଆଜ ଟମାଟୋ କାଟିବି, ମୁଢ଼ି ପାଗ କରିବି, ତମେ ମୋର ଭିଡ଼ିଓ କର, କରୁଛି ଆଉ।
ତମେ ସିନା
ତମକୁ ମୁଁ ସାହାଯ୍ୟ ଗୋଟେ ଆଡ଼ୁ କରୁଛି।
ହଁ, ମୁଁ ଏଇଟା ଶସ୍ତା ସୁନ୍ଦର ସାହାଯ୍ୟ ତ କିଛି କରିବାକୁ ପଡିବନି, କଟାକଟି, ଲୁହ ବୋହିବନି, ଏଇଟା ଖାଲି କର।
ହଁ, ତ ତମେ କଣ ମୋ ଆଖିରୁ ଲୁହ ବୋହିବାକୁ ଦବ କି?
ନା।
ହଁ।
ନା, ଜମା କସ୍ମିନ କାଳେ କାନ ଧରୁଛି। ହଉ, ଭଲ ଆଉ। ତମେ ସିନା 2 ମିନିଟ୍ ମୋ ସାଙ୍ଗ ହେଇଗଲ, ମୁଁ ଏଠି ଭିଡ଼ିଓ କରୁଛି ବୋଲି ଆସିକି ମତେ ସାହାଯ୍ୟ କଲ। ଆଉ ମା ଜାଣିଲେ?
ମା ଜାଣିଲେ କଣ କହିବି?
ଆଉ ଗୋଟେ ଖାଲି ସାହାଯ୍ୟ କରିବ।
କଣ କରିବି?
ମା ଜାଣିଲେ ତମେ ଟିକେ ହ୍ୟାଣ୍ଡେଲ କରିଦବ।
ହଁ।
ଓକେ, କଣ୍ଟିନ୍ୟୁ କଲି।
ହୁଁ। ପିଆଜର ଚୋପା କାଟି ଦେଇଛ?
କୋଉଟା? ଏଇଟା ଚୋପା ଛଡ଼େଇ, ଏଇଟା ଉପର ଗୋଟେ ଚୋପା ଥିଲା ଯେ ଏଇଟା ତେଲଟା କାଇଁ?
ହଁ।
ସୋରିଷ ତେଲ ଆମର କୋଉଠି ଥୁଆ ହେଇଛି?
ସୋରିଷ ତେଲ କୋଉଠି ରଖିଲେ କେଜାଣି?
କୋଉଟା ହେଇ ଏଇଠି ଯୋଉଟା ଥୁଆ ହେଇଛି।
ଏଇଠି ନୁହେଁ, ଏଇଠି ଯୋଉଟା ଥୁଆ ହେଇଥିଲା ହେଥିରେ ଥିଲା କେଜାଣି।
ଆଉ ଗୋଟେ ନଥିଲା ଏଇପଟେ ଥାନ୍ତା। ଆଉ ଗୋଟେ ନଥିଲା ସେ ହେପଟେ ଗୋଟେ, ଏ ଥାକରେ ମୁଁ ଗୋଟେ କୋଉଟା ଆଣିବି? ଏଟା ଆଣିବି ନା ସେପଟେ ଆଣିବି?
ଆଣ ଏଇଟା, ଏଇଟା ତ ନାହିଁ। ଜଲ୍ଦି ଜଲ୍ଦି।
ଦୁଃଖ
କନ୍ଦେଇ ଦେଲା।
ଦୁଃଖ ଦେଇଗଲା ଦରଜି ବନ୍ଧୁ।
ଦୁଃଖ ଦେଇଗଲା ପିଆଜ ବନ୍ଧୁ।
ଏଇଠି ବା, ଏଇଠି ଦଉଛି ଦୁଃଖ। କୁଆଡେ ଦେଖଉଛି?
ପିଆଜ ବନ୍ଧୁ।
କେଜାଣି, ମୁଁ ଏତେ ଦୁଃଖ କରିକି କାଟୁଛି, ସମସ୍ତେ ଦେଖିବେ କି ନାଇଁ? ଦେଖାଯାଉଛି ତ?
ହୁଁ।
ଫୋକସ୍ କରୁଥ ହେଲେ ଜାଣିବେ ପିଲାଟା ଖଟୁଛି, ହେଲେ କାମ କରୁଛି।
ଏ ହେ, ମୁଁ ତମ ହାତ ଜମାରୁ କଟିଂ ଟା ଦେଖେଇନି।
ସତରେ? ସତ ନା ମିଛ?
ଏ ସତ।
ପ୍ରାଙ୍କ କରୁଛ?
ନାଇଁ, ସତ।
ସତରେ?
ହୁଁ।
ବିଶ୍ୱାସ କର।
ଏଇ ମୁଁ କାଟିବାଟା ଦେଖେଇଲି।
ପ୍ରଭୁ ପ୍ରଭୁ, ଟୋଟାଲ ଏଇଠି କଣ, ଏଇଠି ଫୋକସ୍ କର।
ଦେଖିପାରୁଥିବେ, ଏତେ ସବୁ କଟାକଟି ସବୁ ସରିଲାଣି, ୟା ପରେ ଏଇନୁ ଭାଉଜ ଏଇନୁ ଦେଖାଉଛନ୍ତି। ଛାଡ଼ ଛାଡ଼, ମାନେ ପରିଶ୍ରମ ସବୁ ବ୍ୟର୍ଥ ଗଲା ଆଉ, ଛାଡ଼।
କେମିତି କଟିଂ କଲା ସେଇଟା ଦେଖେଇ ପାରିଲିନି ଆଉ।
ହଁ, ମୁଁ କେମିତି ଛୁରୀ କାଟିବୁ ତ ଆଉ କଣ, ଲୋକ ଭୁଜା ଖାଇଲେ ଗଲା ଆଉ ଛୁରୀ ଆଉ କଣ। ଓହୋ, ଯୋଉ ଲୁହ ବହୁଛି, ଯେ ମୋ ଭିଡ଼ିଓ ଦେଖିବ ସିଏ ହିଁ ଜାଣିବ।
ଦେଖିବା ଲୋକ ତ ଦେଖୁନି କି ଦେଖୁଛି?
ଦେଖିବା ଲୋକ।
ଦେଖନ୍ତୁ ଆମ ପୁଅ କେମିତି କାନ୍ଦି ପକେଇଲେଣି।
ଭଲ ଆଉ ଯାତ୍ରା ଡାଇଲଗ ମାରୁଛୁ ଆଉ।
ପିଆଜ ଏକାଥରେ କନ୍ଦେଇ ଦେଲା, କଣ କଲା ସେ?
ଶାଶୁଘରୁ ଗୋଟେ ଝିଅଟେ ଏମିତି ଗଲେନି, ସେମିତି କାନ୍ଦ ଲାଗୁଛି।
ଜଲ୍ଦି ଜଲ୍ଦି କାଟ।
ଓହୋ, ତମେ ଆସି କାଟୁନ ଟିକେ ନା ଭିଡ଼ିଓ। ଓହୋ ପ୍ରଭୁ, ଅଦା ଅଛି ଫ୍ରିଜରେ?
ହୁଁ।
ଦେଖିବା। ତ ଫ୍ରେଣ୍ଡ, ଭିଡ଼ିଓକୁ ଆଉ ବେଶୀ ଲମ୍ବା କରିବାନି, ଏତିକିରେ ବହୁତ କାନ୍ଦ ଲାଗିଲାଣି ପୁରା। ଶାଶୁଘର ଗଲାବେଳେ ଆଉ ଏତେ କାନ୍ଦ ଲାଗୁଛି କୁହନ୍ତୁନି। ଯେତିକି ଅଛି ସେତିକି ପକେଇକି ଖାଇଦେବା। ଟମାଟୋ ଫମାଟୋ ରୁହ, ମୁଁ କ୍ୟାମେରା ବୁଲେଇ ଦେଉଛି। ଟମାଟୋ, ପିଆଜ, କଞ୍ଚା ଲଙ୍କା, ମିକ୍ସର ଆଉ ତେଲ ଗଲା ସେଇଠି ଅଛି, ଆଣିକି ପକେଇକି ଖାଇଦେବା। ଆଉ ଅଦା ଫଦା ପକେଇବାକୁ ଆଉ ଇଚ୍ଛା ନାହିଁ, ଭୋକ ବି କଲାଣି, ଲୁହ ବି ଆଖି ବୋହି ଯାଉଛି ପୁରା ମାଲୋ। ରହିଲି, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ପୁଣି ଥରେ ଦେଖା ହେବ ଏକ ନୂଆ ଭିଡ଼ିଓରେ।